ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜ୍ଞାନ ଗୌରବ ଚ୍ୟାନେଲରେ ମୋର ଟପିକ୍ ରହିଛି ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ନେଇ। ଯଦି ଆପଣମାନେ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଦେଖନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଅଦା। ଅଦା ଯଦି ଆପଣମାନେ କାହା ପ୍ରତ୍ୟେକଙ୍କ ଘରେ ତ ଅଦା ରହିଥିବ, ଆଉ ଏଥିରେ ସନ୍ଦେହ ବି ନାହିଁ। ତ ଅଦାକୁ ଆପଣମାନେ କିପରି ବ୍ୟବହାର କଲେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହେବ, ଆସନ୍ତୁ ଜାଣିବା। ଆପଣମାନେ ଅଦା ରସକୁ, ଅଦା କିଛି ଖଣ୍ଡ ଅଦା ନେବେ, ସେଥିରୁ ଛେଚିକି ରସ ବାହାର କରିଦେବେ ଏବଂ ସୌନ୍ଧବ ଲବଣ ସହିତ ମିଶାଇ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଖାଆନ୍ତୁ। ଯେପରି ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି, ସେହିପରି ଭାବରେ ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇ ଅଦା ରସକୁ ସୌନ୍ଧବ ଲବଣ ମିଶାଇକିନା ଆପଣ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ମାସେ କିମ୍ବା ଦେଢ଼ ମାସ ଭିତରେ କୌଣସି ବି ଏସିଡ଼ିଟି ରହିବ ନାହିଁ, ଦୂର ହେଇଯିବ। ପେଟରେ ଅଜୀର୍ଣ୍ଣ ଲାଗୁଥିଲେ, ପେଟ ଫାମ୍ପୁଥିଲେ, ପେଟ ଗୋଳମାଳ ଥିଲେ, ସବୁ ପ୍ରକାର ରୋଗକୁ ଅଦା ବହୁତ ମହୌଷଧି ଭାବରେ କାମ ଦେଇଥାଏ ଏବଂ ଅଦାର ବହୁତ ଭଲ ଗୁଣ ରହିଛି। ଏବଂ ସୌନ୍ଧବ ଲବଣ ସହିତ ଯଦି ଆପଣମାନେ ଖାଉଛନ୍ତି, ଆପଣମାନଙ୍କର ଏସିଡ଼ିଟି ଦୂର ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ସେୟାର କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।